ରାଜ୍ୟରେ ହେବ ୪ଟି ମହିଳା କୋର୍ଟ। ରାଜ୍ୟରେ ୪ଟି ମହିଳା କୋର୍ଟ ପ୍ରତିଷ୍ଠା ହେବ ବୋଲି ଆଇନ_ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ମହିଳା କୋର୍ଟ ଫାଷ୍ଟଟ୍ରାକ୍ କୋର୍ଟ ଭାବେ ମହିଳା ସଂକ୍ରାନ୍ତୀୟ ଅପରାଧର ବିଚାର କରିବ। ସେଠାରେ ମହିଳା ବିଚାରପତି ଓ ମହିଳା ସରକାରୀ ଓକିଲ ରହିବେ। ଏହାଦ୍ୱାରା ପୀଡ଼ିତାଙ୍କୁ ଅତ୍ୟାଚାର ନେଇ କହିବା ସହଜ ହୋଇପାରିବ ଏବଂ ମହିଳା ବିରୋଧୀ ଅପରାଧର ଦଣ୍ଡ ହାର ମଧ୍ୟ ବୃଦ୍ଧି ହେବ ବୋଲି କହିଛନ୍ତି ଆଇନ_ମନ୍ତ୍ରୀ। ମହିଳା ବିରୋଧୀ ହିଂସା ବିରୋଧରେ ସରକାର କଠୋର ହେବାକୁ ଯାଉଛନ୍ତି ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଯେ ଅତୀତରେ ଯେମିତି ମହିଳାଙ୍କ ଅତ୍ୟାଚାର ଜନିତ ଯୋଉ ଅପରାଧ ଗୁଡ଼ିକରେ ଆମର ଦଣ୍ଡ ବିଧାନର ହାର ବହୁତ କମ୍ ଥିଲା ସର୍ବଭାରତୀୟ ସ୍ତରରେ, ତାକୁ ଆଗକୁ ନେବା ପାଇଁ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ ସେ ବାବଦରେ ଆମେ ଅନୁରୋଧ କରିବାକୁ ଯାଉଛୁ ଯେ ୪ଟି ମହିଳା ସଂକ୍ରାନ୍ତୀୟ ସମସ୍ତ କ୍ରାଇମ୍ର ଓଡ଼ିଶାରେ ଗୋଟେ ଏକ୍ସପେରିମେଣ୍ଟାଲି ପ୍ରାଥମିକ ଭାବରେ ପାଇଲଟିଂ କରିବା ଭଳିଆ ୪ଟି ମହିଳା କୋର୍ଟ ସ୍ଥାପନ କରିବାକୁ ଆମେ ଯାଉଛୁ ବହୁତ ଶୀଘ୍ର, ଯେଉଁଥିରେ କି ଫାଷ୍ଟଟ୍ରାକ୍ କୋର୍ଟ ଭାବରେ ସେ ମହିଳା କୋର୍ଟ ଗୁଡ଼ିକ ମହିଳା ସଂକ୍ରାନ୍ତୀୟ କୌଣସି ଅପରାଧର ବିଚାର କରିବ। ଏବଂ ଦ୍ୱିତୀୟ କଥା ହେଉଛି, ସେଠି ଆଉ ଗୋଟିଏ ଆଡଭାଣ୍ଟେଜ ରହିବ ଯେ ସେଠି ଯିଏ ଜଜ୍ ରହିବେ ସିଏ ବି ମହିଳା ରହିବେ ଏବଂ ସରକାରଙ୍କର ଯିଏ ଓକିଲ ରହିବେ, ଯିଏ ପବ୍ଲିକ ପ୍ରସିକ୍ୟୁଟର ରହିବେ, ସିଏ ବି ମହିଳା ରହିବେ। ତେଣୁକରି ଯାହା ଫଳରେ କି ପୀଡ଼ିତାମାନଙ୍କୁ ତାଙ୍କର ଷ୍ଟେଟମେଣ୍ଟ ଦେବା, ତାଙ୍କର ଜେରା ସମୟରେ କୌଣସି ପ୍ରକାର ଅସୁବିଧା ସାମ୍ନା ନ କରିକି ସେମାନେ ନିଜର ଯୋଉ ତାଙ୍କ ପ୍ରତି ହେଇଥିବା ଅତ୍ୟାଚାର ସମ୍ପର୍କରେ କହିବାକୁ ସୁଯୋଗ ପାଇବେ, ସାକ୍ଷ୍ୟ ପ୍ରମାଣ ବି ସେଇଭଳିଆ ହେଇପାରିବ ଏବଂ ଦଣ୍ଡ ବିଧାନର ହାର ବି ବଢ଼ିବ। ତେଣୁକରି ସରକାର ସେ ଦୃଷ୍ଟିକୋଣରୁ ଶୀଘ୍ର ପଦକ୍ଷେପ ନେବେ। ସେଇଆକୁ ତାକୁ ଆଧାର କରିକି ମୁଁ କହିବାକୁ ଚାହେଁ ଯେ ମହିଳାଙ୍କ ସଂକ୍ରାନ୍ତୀୟ କୌଣସି ଅପରାଧରେ ସରକାର କଠୋରରୁ କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି।